Hello students, good evening. Welcome to our channel. ଚାଲନ୍ତୁ ପିଲାମାନେ, ଆଜି ଇତିହାସ ବିଷୟରେ କିଛି ପଢ଼ିବା। ଇତିହାସ ସମସ୍ତଙ୍କୁ ବୋରିଂ ଲାଗେ, କିନ୍ତୁ ଚାଲ ଆଜି କିଛି ଇଣ୍ଟରେଷ୍ଟିଂ ୱେରେ ଇତିହାସଟିକୁ ପଢ଼ିବାକୁ ଚେଷ୍ଟା କରିବା। Welcome to our channel Vidyadeep Educational Classes. ଯଦି ତୁମମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲଟିକୁ ଯେତେବେଳେ ସବସ୍କ୍ରାଇବ୍ କରିବେ, ନୂଆ ଭିଡ଼ିଓ ସବୁ ପାଇପାରିବେ। ଆଉ ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ଦବାଇବେ, ଯାହା ବି ନୂଆ ନୋଟିଫିକେସନ୍ ଆସୁଛି ତାହା ତୁରନ୍ତ ପାଇପାରିବେ। ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ବିଲକୁଲ ଭୁଲିବେ ନାହିଁ। ଆଉ ଯଦି କିଛି କ୍ୱେରିଜ୍ ଅଛି, କମେଣ୍ଟରେ ଲେଖିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଚାଲ କିଛି ଗୋଟେ ମୋଟିଭେସନାଲ୍ କୋଟ୍ ନେଇଦେବା। ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି, ଯେଉଁମାନେ କେବଳ ଚିନ୍ତା ହିଁ କରନ୍ତି, କିନ୍ତୁ କର୍ମ କରନ୍ତି ନାହିଁ। ଏବେ ଦେଖ ପିଲାମାନେ, କୋଭିଡ଼ର ସିଚୁଏସନ୍ ଚାଲିଛି। ଆମେ ଘରେ ବସି ଭାବିବା ଅପେକ୍ଷା କିଛି ଯଦି ଆମେ ପାଠ ପଢ଼ାପଢ଼ି କରିନେବା, ତାହେଲେ ଆମେ ପରୀକ୍ଷା ବେଳେ ସଫଳ ହିଁ ହେବା। ତ ଚାଲ ଆଜି ଷ୍ଟାର୍ଟ କରିବା ଇତିହାସ। ଇତିହାସର ପ୍ରଥମ ଚାପ୍ଟରଟି ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନ ଓ ଗାନ୍ଧୀ ଯୁଗ। ତାହାର ଆଜି ପାର୍ଟ 1 ପଢ଼ିବା। ଗାନ୍ଧିଜୀଙ୍କୁ କିଏ ନ ଜାଣିଛି? ସମସ୍ତେ ଜାଣିଛନ୍ତି ଗାନ୍ଧିଜୀଙ୍କୁ। ଆମର ଜାତିର ପିତା ସିଏ ମହାତ୍ମା ଗାନ୍ଧୀ। ଭାରତର ସ୍ୱାଧୀନତା ସଂଗ୍ରାମରେ ଗାନ୍ଧିଜୀଙ୍କର ବହୁତ ବଡ଼ ଅନୁଦାନ ରହିଅଛି। ତ ଚାଲ ପିଲାମାନେ, ଆଜି ସେହି ଅନୁଦାନ ବିଷୟରେ କିଛି ପଢ଼ିବା। ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ। ପୃଥିବୀ ଇତିହାସ ପୃଷ୍ଠାରେ ଯେଉଁ କେତେ ଜଣ ବିଶିଷ୍ଟ ନାମ ଉଲ୍ଲେଖ ଅଛି, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଅନ୍ୟତମ। ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଭାରତ ଇତିହାସରେ ନୁହେଁ, ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ। ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କ ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଏହି ମହାନ ପୁରୁଷଙ୍କ ପୁରା ନାମ ଥିଲା ମୋହନଦାସ କରମଚନ୍ଦ ଗାନ୍ଧୀ। ତ ପିଲାମାନେ, ମହାତ୍ମା ଗାନ୍ଧୀଙ୍କର ପୁରା ନାମ ହେଲା ମୋହନଦାସ କରମଚନ୍ଦ ଗାନ୍ଧୀ। ସେ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ତ ଆମର ଇଣ୍ଡିଆରେ ଗୁଜୁରାଟ ହେଉଛି ଗୋଟେ ଷ୍ଟେଟ୍। ତ ଏଠାରେ ଦେଖ, ମ୍ୟାପ୍ରେ ସେଠି ମାର୍କ କରାହେଇଛି ଯେଉଁ ବ୍ଲାକ୍ କଲର୍ରେ, ସେଇ ଜାଗାଟା ହିଁ ହେଉଛି ପୋରବନ୍ଦର। ତ ଗୁଜୁରାଟରେ ପୋରବନ୍ଦର ଅଛି, ସେହି ସ୍ଥାନରେ ସେ ଜନ୍ମଗ୍ରହଣ କରିଥିଲେ। 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ତ 1882 ଖ୍ରୀଷ୍ଟାବ୍ଦରେ ସିଏ ବାଲ୍ୟକାଳରେ ସେତେବେଳେ ବିବାହ ହେଉଥିଲା। ତ ସେତେବେଳେ ସେ ବାଲ୍ୟକାଳରୁ ହିଁ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ତାଙ୍କ ସ୍ତ୍ରୀଙ୍କ ନାଁ ହେଲା କସ୍ତୁରବା ଗାନ୍ଧୀ। ଏଠି ସ୍ଲାଇଡ଼୍ରେ ଫଟୋଟା ଦିଆହେଇଛି, ଦେଖିପାରୁଥିବେ। ସିଏ ହେଉଛନ୍ତି କସ୍ତୁରବା ଗାନ୍ଧୀ ଆଉ ଏପଟେ ଯେଉଁ ଫଟୋଟା ଅଛି, ସେ ମହାତ୍ମା ଗାନ୍ଧୀଙ୍କର ପିଲାବେଳର ଫଟୋ। ତ ସିଏ ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ, ଗୁଜୁରାଟର ପୋରବନ୍ଦରରେ। ତାପରେ ସେ 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଲଣ୍ଡନ ଯାତ୍ରା କଲେ। ଦେଖ ପିଲାମାନେ, ସେ ସ୍ଲାଇଡ଼୍ରେ ଇଣ୍ଡିଆଠୁ ଇଂଲଣ୍ଡ ଯିବାର ରାସ୍ତା ଦେଖାଯାଇଛି ମ୍ୟାପ୍ରେ। ପୁଣି 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି ପରେ ସେ ବାରିଷ୍ଟର ଭାବରେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କଲେ। ତ ସେ ବାରିଷ୍ଟରୀ ପାଠ ସରେଇକି ଆସିକି ଏଠି ବମ୍ବେରେ ଆଇନ ବ୍ୟବସାୟ ଷ୍ଟାର୍ଟ। ତ ପିଲାମାନେ, ବାରିଷ୍ଟ୍ରି ମାନେ ତୁମେମାନେ ଜାଣିଥିବ, ଯେଉଁ ଓକିଲାତିକୁ ହିଁ ବାରିଷ୍ଟ୍ରି କୁହାଯାଏ। ତ ସେ ସେଠାରୁ ଆସି ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ ଷ୍ଟାର୍ଟ କଲେ। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମୋକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାରେ ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ସିଏ ତାଙ୍କର ଓକିଲାତି ପାଠ ସରେଇକି ଆସିବା ପରେ ଦାଦା ଅବଦୁଲ୍ଲା ନାମକ ଜଣେ ବ୍ୟକ୍ତି ତାଙ୍କୁ ଅନୁରୋଧ କରିଥିବାରୁ ତାଙ୍କ ପାଇଁ ବୋଲି ସେ ଏକ ମୋକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାରେ ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ତାଙ୍କ ପାଇଁ ମୋକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାରେ ଥିବା ଏକ ନାଟାଲ ନାମକ ଗୋଟେ ସ୍ଥାନ ଅଛି, ସେଠାକୁ ସେ ଯାଇଥିଲେ। ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହିତ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ତ ସେଇ ଟାଇମ୍ରେ ସେଠାରେ ଇଂଲଣ୍ଡମାନଙ୍କର ରାଜ୍ୟ ଚାଲିଥିଲା, ଇଂରେଜମାନଙ୍କର ରାଜୁତି ଚାଲିଥିଲା। ତ ସେମାନେ ତାଙ୍କର କଲର୍ଟା ଶ୍ୱେତାଙ୍ଗ ହେଇଥିବାରୁ, ମାନେ ସେମାନେ ଗୋରା ହେଇଥିବାରୁ କଳା ବ୍ୟକ୍ତିମାନଙ୍କୁ ହେଟ୍ କରୁଥିଲେ ଏବଂ ସେମାନେ ସେ କଳା ଲୋକମାନଙ୍କୁ ବହୁତ ଅତ୍ୟାଚାର କରୁଥିଲେ। ସେଠାରେ ଭାରତୀୟମାନଙ୍କର ଭୋଟ ଦାନ ଅଧିକାର ନଥିଲା। ସେଠାରେ ଆମର ଯେଉଁ ଭାରତୀୟମାନେ ଯାଇଥିଲେ, ସେମାନଙ୍କୁ ଭୋଟ ଦେବାର କୌଣସି ପ୍ରକାରର ଅଧିକାର ନଥିଲା। ସେମାନଙ୍କୁ ସେମାନଙ୍କ ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ତ ସେମାନେ ସେଠାରେ ନିର୍ବାଚନ କର ବି ଦେଉଥିଲେ। ଆମ ଭାରତୀୟମାନେ ସେଠାରେ ନିର୍ବାଚନ କର ବି ଦେଉଥିଲେ। ଏଠାରେ ଦେଖୁଥିବ, ପିକ୍ଚରରେ ଗୋଟେ ଟ୍ୟାକ୍ସ ଦେବାର ପିକ୍ଚର ଦିଆହେଇଛି। ସେଇଭଳି ଭାବରେ ସେମାନେ କର ଦେଉଥିଲେ। ତା ସହିତ ସେମାନେ କ'ଣ କରୁଥିଲେ? ଏଇ ଯେଉଁ କଳା ଲୋକମାନଙ୍କୁ ବହୁତ ଗନ୍ଧିଆ ସ୍ଥାନରେ ରହିବା ପାଇଁ ଦେଉଥିଲେ, ଯେମିତିକି ଆମର ସ୍ଲମ୍ ଏରିଆସ୍, ଅସ୍ୱାସ୍ଥ୍ୟକର ପରିବେଶରେ ରହିବା ପାଇଁ ଦେଉଥିଲେ। ଦେଖୁଥିବ ଫଟୋରେ କେମିତି ଅସ୍ୱାସ୍ଥ୍ୟକର ପରିବେଶ ଗୁଡ଼ାକ ଅଛି, ସେଇଭଳି ଜାଗାରେ ରହିବାକୁ ଦିଆଯାଉଥିଲା। ଆଉ ସେମାନଙ୍କୁ ରାତି 9ଟା ପରେ ଘରୁ ବାହାରକୁ ଯିବା ପାଇଁ ବି ଦିଆଯାଉନଥିଲା ଓ ଜନସାଧାରଣଙ୍କ ଯେଉଁ ପାଦଚଲା ରାସ୍ତା ଥିଲା, ସେଇଟା ବି ବ୍ୟବହାର କରିପାରୁନଥିଲେ। ତା ସହିତ ରେଳଗାଡ଼ିରେ ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ମଧ୍ୟ ଯାତ୍ରା କରିବାକୁ ଦେଇପାରୁନଥିଲେ।
ତ ଏଥିରୁ ଭାବିପାରୁଥିବ କି ସେଠାରେ କଳା ଲୋକମାନଙ୍କୁ କିଭଳି ଭାବରେ ଅତ୍ୟାଚାର କରୁଥିଲେ। ସେମାନଙ୍କୁ ରାତି 9ଟା ପରେ ଯିବାକୁ ଦେଉନଥିଲେ, ଜନସାଧାରଣଙ୍କ ପାଦଚଲା ରାସ୍ତାରେ ଚାଲିବାକୁ ଦେଉନଥିଲେ, ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ବି ଯାତ୍ରା କରିବାକୁ ଦେଉନଥିଲେ ଏଇ ଇଂରେଜମାନେ। ତ ଇଂରେଜମାନେ କ'ଣ, ସେଠାରେ ଯେଉଁ ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକ ଏମାନେ ଯେଉଁ ରହୁଥିଲେ, ସେମାନେ ଶ୍ରମିକମାନଙ୍କୁ ଏ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ତ ଫଟୋରେ ଦେଖୁଥିବ, ଆମେ ଯେଉଁ ଟ୍ରେନରେ କୁଲିମାନଙ୍କୁ ଦେଖୁଛେ, ସେଇଭଳି ଭାବରେ ଏମାନେ ନୀଚ ଦୃଷ୍ଟିରେ ଦେଖୁଥିଲେ ସେମାନେ। ତ ସେଇଭଳି ଭାବରେ ଗାନ୍ଧିଜୀଙ୍କର କଚେରୀ, ମାନେ କଚେରୀକୁ ଯେତେବେଳେ ଯାଉଥିଲେ, ତାଙ୍କୁ ପଗଡ଼ି କାଢ଼ିବା ପାଇଁ ଥରେ ରାତିରେ ଗାନ୍ଧିଜୀ ଏମିତି ରାସ୍ତାରେ ଚାଲିକି ଯାଉଥିବା ବେଳେ ରାତି 9ଟା ପରେ ପୋଲିସ ଆକ୍ରମଣର ଶିକାର ବି ହୋଇଥିଲେ। ଆଉ ସେଠାରେ କୌଣସି ବି ହୋଟେଲ ଗାନ୍ଧିଜୀଙ୍କୁ ରହିବା ପାଇଁ କୋଠରୀ ଦେବା ପାଇଁ ମନା କରିଦେଇଥିଲା। ଥରେ ଗାନ୍ଧିଜୀ ରେଳଗାଡ଼ିରେ ପ୍ରଥମ ଶ୍ରେଣୀ କୋଠରୀରେ ଯେତେବେଳେ ଯାତ୍ରା କରୁଥିଲେ, ତାଙ୍କର ଗୋଟେ ଶ୍ୱେତାଙ୍ଗ ସହଯାତ୍ରୀ ତାଙ୍କ ସହିତ ଯେଉଁ ଗଲାବେଳେ ଗାର୍ଡ଼କୁ କମ୍ପ୍ଲେନ୍ କରିଦେଇଥିଲା ଆଉ ସେଇ ଗାର୍ଡ଼ ଆସିକି ମହାତ୍ମା ଗାନ୍ଧୀଙ୍କୁ ତାଙ୍କର ଜିନିଷପତ୍ର ସହିତ ବାହାରକୁ ଫୋପାଡ଼ି ଦେଇଥିଲେ। ତ ଏମିତି କିଛି ବ୍ୟବହାର ଲାଗି, ଏଇ ଯେଉଁ ଶ୍ୱେତାଙ୍ଗମାନଙ୍କର ଏମିତି କିଛି ବ୍ୟବହାର ଲାଗି ଗାନ୍ଧିଜୀଙ୍କ ମନରେ ମଧ୍ୟ ବିଦ୍ରୋହ ଉଠିଥିଲା। ତ ସେଇ ବିଦ୍ରୋହ ଯୋଗୁଁ ଗାନ୍ଧିଜୀ ସେଠାରେ ଗୋଟେ ସତ୍ୟାଗ୍ରହ ଷ୍ଟାର୍ଟ କଲେ। ତ ସେଠାରେ ଗାନ୍ଧିଜୀ କ'ଣ କରିଲେ, ଯେଉଁ ଭାରତୀୟମାନେ ଯେଉଁମାନେ ରହୁଥିଲେ ସେଠି, ସେମାନଙ୍କ ଭିତରେ ଗୋଟେ ରାଜନୈତିକ ସଚେତନାକୁ ଜାଗ୍ରତ କରିବା ପାଇଁ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମରେ ଗୋଟେ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ଆଉ ସେଠାରେ ଏଇ ଯେଉଁ ଶ୍ୱେତାଙ୍ଗମାନେ ଯେଉଁ ଅତ୍ୟାଚାର କରୁଥିଲେ, ସେଇ ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଆଉ ସେଥିପାଇଁ ସେ ଗୋଟେ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ। ଆଜିକା ଡେଟ୍ରେ ବି ପିଲାମାନେ କିଛି ଯଦି ଗଭର୍ଣ୍ଣମେଣ୍ଟ ଆମକୁ ଜଣାଇବାକୁ ଚାହେଁ, ତା ନ୍ୟୁଜ୍ ପେପର ଜରିଆରେ ଆମେ ଜାଣୁ। ତ ସେଇଭଳି ଭାବରେ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ସେ ପ୍ରକାଶ କରିଥିଲେ। ତ ସିଏ ଭାବିଥିଲେ କି ଇଂରେଜମାନଙ୍କର ଏଗେନଷ୍ଟରେ ଯଦି ବିରୋଧରେ ସଂଗ୍ରାମ କରିବା, ତାହେଲେ ସବୁ ଲୋକ ଅବଗତ ହେବାକୁ ପଡ଼ିବ ଯେ କ'ଣ କ'ଣ ସେମାନେ ଅତ୍ୟାଚାର କରୁଛନ୍ତି। ତ ସେଥିପାଇଁ ସେ ସେଇ ପେପରଟିକୁ ପ୍ରକାଶ କରାଇଥିଲେ। ସାଉଥ ଆଫ୍ରିକାରେ ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ପାଇଁ ଗାନ୍ଧିଜୀ ନେତୃତ୍ୱ ନେଇଥିଲେ। ଆଉ ଏଇ ସଂଗ୍ରାମ ସମୟରେ ସେ ଗୋଟେ ସତ୍ୟାଗ୍ରହର ଷ୍ଟାର୍ଟ କରିଥିଲେ। ସତ୍ୟାଗ୍ରହର ଅର୍ଥ ହେଉଛି ସତ୍ୟ ଓ ଅହିଂସା ପଥରେ ଚାଲିବା। ତ ସେଇ ପଥକୁ ନେଇକି ସେ ସେଇଟାକୁ ହିଁ ନେଇକି ବିରୋଧ କରିଥିଲେ ଇଂରେଜମାନଙ୍କର। 1906 ଖ୍ରୀଷ୍ଟାବ୍ଦ ଯେତେବେଳେ ସେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଅଙ୍ଗୁଳି ଛାପ ସହିତ ଗୋଟେ ଆଇଡେଣ୍ଟି କାର୍ଡ଼ ନେଇକରି ସବୁ ସମୟରେ ବୁଲିବାକୁ କହିଥିଲା। ତ ସେଇ ପ୍ରଥାଟାକୁ ନେଇକି ଗାନ୍ଧିଜୀଙ୍କ ମନରେ ବହୁତ ମାନେ ଘାତ ହେଇଥିଲା ତାଙ୍କ ମନକୁ। ତ ସେ ସେଇଟାକୁ ବିରୋଧ କରିବାକୁ ଷ୍ଟାର୍ଟ କଲେ। ଦେଖ ପିଲାମାନେ, ଏଠି ଗୋଟେ ଆଇଡେଣ୍ଟି କାର୍ଡ଼ ଦେଖାଉଛୁ ଯେମିତି, ସେଭଳି ଭାବରେ ଗୋଟେ ଥମ୍ବ ପ୍ରିଣ୍ଟ ଥିବ ଆଉ ତୁମର ଗୋଟେ ଫଟୋ ଥିବ, ସେଇଟା ଧରିକି ସବୁଆଡ଼େ ବୁଲିବାକୁ ସାଉଥ ଆଫ୍ରିକାର ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଇଥିଲା। ସେ ଆଇନ ବିରୋଧରେ ଗାନ୍ଧିଜୀ ଆନ୍ଦୋଳନ ଷ୍ଟାର୍ଟ କରିଥିଲେ। ସତ୍ୟାଗ୍ରହ ଶବ୍ଦଟି ଆମେ ଦେଖିଲେ, ପ୍ରଥମ ଥର ଏଇ ଆନ୍ଦୋଳନରେ ହିଁ ଗାନ୍ଧିଜୀ ୟୁଜ୍ ବି କରିଥିଲେ। ତାପରେ କ'ଣ ହେଲା ପିଲାମାନେ? 1906ରେ ସେପ୍ଟେମ୍ବର 11ରେ ଗୋଟେ ଜୋହାନେସବର୍ଗ ଏମ୍ପାୟାର ଥିଏଟର ଠାରେ ଗୋଟେ ଅନୁଷ୍ଠିତ ହୋଇଥିଲା, ଗୋଟେ ଏକ୍ଜିବିସନ୍ ଅନୁଷ୍ଠିତ ହୋଇଥିଲା। ସେଠାରେ କ'ଣ ହେଇଛି, ଯେତିକି ମାନେ ଭାରତୀୟମାନେ ଥିଲେ, ଏଇ ଯେଉଁ କଳା ଆଇନ ଥିଲା, ଯେମିତିକି ଥମ୍ବ ପ୍ରିଣ୍ଟ ସହିତ ଆଇଡ଼ି କାର୍ଡ଼ ଧରିକି ସବୁ ଟାଇମ୍ରେ ବୁଲ, ଏଇସବୁ ଆଇନ ବିରୋଧରେ ମାନେ ଯୁଦ୍ଧ କରିବା ପାଇଁ ମାନେ ଗୋଟେ ଦୃଢ଼ ସଂକଳ୍ପ ନେଲେ ଆଉ ସତ୍ୟାଗ୍ରହର ସହିତ ଯୁଦ୍ଧ କରିବେ ବୋଲି। ତ ଏମିତି କେତେ ଯେଉଁ ଆନ୍ଦୋଳନକାରୀ ଅଛନ୍ତି, ସେମାନଙ୍କୁ ସରକାର ବନ୍ଦୀ କଲା। ବନ୍ଦୀ କଲା ପରେ ବି ଏମାନଙ୍କ ଦ୍ୱାରା କିଛି ବନ୍ଦ ହେଲାନି। ଆହୁରି ଅଧିକରୁ ଅଧିକ ଭାରତୀୟମାନେ ସେଥିରେ ଯୋଗଦାନ କଲେ। ଆଉ ଏଇ ସମୟରେ ଗାନ୍ଧିଜୀଙ୍କୁ ସେଇ ଜୋହାନେସବର୍ଗର କାରାଗାରରେ ବନ୍ଦୀ କରିକି ବି ରଖାଗଲା, କିନ୍ତୁ କିଛି ଲାଭ ହେଲାନି। ଏଇ ସତ୍ୟାଗ୍ରହରୁ ଗାନ୍ଧିଜୀଙ୍କର ସେଇ ସତ୍ୟାଗ୍ରହ ନୀତିରେ ସଫଳ ହେଇଥିଲା। ଆଉ ଗଭର୍ଣ୍ଣମେଣ୍ଟ ଯେତେ ବି ଚାହିଁଲା, ଲୋକଙ୍କୁ ବନ୍ଦୀ ବନେଇଲେ ବି ଲୋକମାନେ ମାନିଲେ ନାହିଁ। କଳା ଆଇନ ଖିଲାଫରେ ଲଢ଼ିବା ଷ୍ଟାର୍ଟ କରିଦେଇଥିଲେ ଲୋକମାନେ ସେଠାରେ। ସେଇ ଟାଇମ୍ରେ କ'ଣ ହେଇଥିଲା, ସାଉଥ ଆଫ୍ରିକାର ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା, ଭାରତୀୟମାନେ ଯେଉଁମାନେ ସେଠାରେ ଥିଲେ, ସେମାନେ ଦେଶାନ୍ତର ଗମନ କରିପାରିବେନି ବୋଲିକି ଗୋଟେ ଆଇନ ବନେଇଥିଲା। ତ ଭାରତୀୟମାନେ ସେଠାରେ ବିଗିଡ଼ିକି ସେମାନେ କ'ଣ କଲେ, 1908ରେ ନାଟାଲ ଗୋଟେ ଯେଉଁ ସିଟି ଥିଲା, ସେଠାରୁ ସେମାନେ କ୍ରସ୍ ହେଇକି, ସୀମା ପାର ହେଇକି ଟ୍ରାନ୍ସଭାଲକୁ ଗମନ କଲେ। ଆଉ ସେଠାରୁ ସାଉଥ ଆଫ୍ରିକାନ୍ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଗିରଫ ବି କରିଥିଲା। କିନ୍ତୁ ଏଥିରେ କିଛି ଲାଭ ହେଲାନି। ଅଧିକରୁ ଅଧିକ ଲୋକ ରାଗିକି ସେଇଭଳି କାର୍ଯ୍ୟ କଲେ। ଆଉ ଏଠାରେ ଗାନ୍ଧିଜୀ ବି ବନ୍ଧା ହୋଇକି ଯାଇଥିଲେ, କିନ୍ତୁ ଏଥିର କିଛି ଲାଭ ହେଲା ନାହିଁ। ପୁଣି 1913 ମାର୍ଚ୍ଚ 14ରେ ଏ ଯେଉଁ ଖ୍ରୀଷ୍ଟିଆନ ରୀତି ଅନୁସାରେ ଉଚ୍ଚ ନ୍ୟାୟାଳୟରେ କ'ଣ କୁହାହେଲା ନା, ଯେଉଁଗୁଡ଼ାକ ବାହାଘର ଗୁଡ଼ାକ ପଞ୍ଜୀକୃତ ହୋଇନାହିଁ, ସେମାନେ ଭାରତୀୟମାନଙ୍କ ବିବାହକୁ ସ୍ୱୀକୃତି ଦେବେନି ବୋଲି କୁହାଗଲା। ତ ଏଇ କଥାଟିକୁ ବିରୋଧ କରିକି ବହୁତ ସଂଗଠିତ ଆନ୍ଦୋଳନ ଷ୍ଟାର୍ଟ ହେଇଯାଇଥିଲା। ଆଉ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ତ ସେଇ ଟାଇମ୍ରେ କ'ଣ ହେଲା, ଗାନ୍ଧିଜୀ ନେତୃତ୍ୱ ନେଇକି ଏଇ ଆନ୍ଦୋଳନକୁ ଷ୍ଟାର୍ଟ କଲେ। ଆଉ ଏଇ ଯେଉଁ ସତ୍ୟାଗ୍ରହର ପଥରେ ଚାଲିକି ସେ ଏ ଆନ୍ଦୋଳନଟିକୁ ଶେଷ ବି କରିଦେଲେ। ଆଉ ଇଂରେଜ ସରକାର ବାଧ୍ୟ ହୋଇ ଗାନ୍ଧିଜୀଙ୍କର ସର୍ତ୍ତକୁ ମାନିବାକୁ ପଡ଼ିଲା। ଆଉ ବହୁତ ଗୁଡ଼ାକ ଯେଉଁ ଅପମାନଜନକ ଆଇନ ଥିଲା, ସେଗୁଡ଼ାକୁ ବନ୍ଦ ବି କରାହେଲା, ତାକୁ ଚେଞ୍ଜ କରାହେଲା।
ତ ସେ ସମୟରେ କିଏ ଥିଲା ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ? ଜେନେରାଲ ସ୍କଟ୍ସ ଥିଲେ। ତ ଏଠି ପିଲାମାନେ ଆମେ ଜାଣିଲେ କି କେମିତି ଗାନ୍ଧିଜୀ ଭାରତୀୟମାନଙ୍କର ବିରୋଧରେ ହେଉଥିବା ଯେଉଁ ଅତ୍ୟାଚାରକୁ, ଭାରତୀୟମାନଙ୍କୁ ଯେଉଁ ଅତ୍ୟାଚାର କରାଯାଉଥିଲା, ତା ବିରୋଧରେ ନେତୃତ୍ୱ ନେଇକି କିଭଳି ଭାବରେ ସାଉଥ ଆଫ୍ରିକାରୁ ଏଇ ଯେଉଁ ଇଂରେଜମାନଙ୍କୁ ବାଧ୍ୟ କରାଇଲେ ଯେ ଏଇ ଅପମାନଜନକ ଆଇନ ଗୁଡ଼ାକୁ ପ୍ରତ୍ୟାହାର କରିବାକୁ ବାଧ୍ୟ କରାଇଲେ। ତ ପିଲାମାନେ, ଏବେ ଦେଖିଲେ ସାଉଥ ଆଫ୍ରିକାରେ କେମିତି ଗାନ୍ଧୀ କ'ଣ କଲେ। ଏବେ ଦେଖିବା ଆମ ଭାରତୀୟରେ କ'ଣ କଲେ, ଭାରତରେ କେମିତି ତାଙ୍କ ନେତୃତ୍ୱରେ ଆମେ ସ୍ୱାଧୀନତା ପାଇଲେ, ସେସବୁ ବିଷୟରେ ଆମେ ଆର ନେକ୍ସଟ ପାର୍ଟରେ ଦେଖିବା। ଆଜିର ପାର୍ଟରେ ଯଦି କିଛି ତୁମମାନଙ୍କୁ ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ସେଇ ଡାଉଟ୍ଟିକୁ କ୍ଲିୟର କରିବି। ଧନ୍ୟବାଦ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ ଆଉ ବହୁତ ପରିମାଣରେ ସେୟାର କରନ୍ତୁ, ଯେମିତିକି ତୁମ ସାଙ୍ଗମାନଙ୍କ ପାଖକୁ ବି ଏ ଭିଡ଼ିଓଟି ପହଞ୍ଚୁ, ସେମାନେ ବି କିଛି ଲାଭ ପାଆନ୍ତୁ।